Hello friends, welcome to Jay Study Center. ଆଜି ଗୋଟେ ନୋଟିସ୍ ସେୟାର କରୁଛି, ଯେଉଁଟାକି +2 admission online related notice. ତ ସେମାନେ ଯେଉଁମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତାଙ୍କର ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ 12 ଅଗଷ୍ଟରୁ ଷ୍ଟାର୍ଟ ହେଇକି ଆପଣଙ୍କର 5 ସେପ୍ଟେମ୍ବରରେ ସରୁଛି। ତା ସହିତ ଫାଷ୍ଟ ପବ୍ଲିକେସନ୍ ମେରିଟ୍ ଲିଷ୍ଟ 13 ସେପ୍ଟେମ୍ବରରେ ଅଛି। ଦେନ୍ ଯେଉଁ ଫାଷ୍ଟ ଆଡ଼ମିସନ୍ ଯେଉଁଟା ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ହେବ 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଭିତରେ। ତାଙ୍କର ଅପଗ୍ରେଡ଼େସନ୍ ବି ସେଇଟା ହେବ। ସେଇ ପ୍ରକାର ଏମିତି ତାଙ୍କର ଡେଟ୍ ଲାଇନ୍ ଅଛି। ତ ଏଇଥିରେ ଯେଉଁମାନଙ୍କର ଅନଲାଇନ୍ ଆପ୍ଲାଏ କରିବାର ଅଛି କମନ୍ ପର୍ସପେକ୍ଟିଭରେ, ଯେଉଁଟାକି ଆପଣଙ୍କ କ୍ୟାବ୍ ଯେଉଁଟା ଆପ୍ଲାଏ କରିବେ କ୍ୟାବ୍ଟି, ତ ଆପଣମାନେ ଯେଉଁମାନେ SC, ST ରହିଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଜରୁରୀ ଅଟେ। ଯେଉଁମାନଙ୍କର SC, ST ନାହିଁ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପରେ ଦେଲେ ବି ଚଲିବ, କାରଣ ଯେଉଁଟାକି ସିଟ୍ ଆଲୋକେସନ୍ ପାଇଁ ତାଙ୍କୁ ସୁବିଧା ହେବ। ତ କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ଆପଣ ଦେବେ। ଦେନ୍ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଯେଉଁଟା ରହୁଛି, ଦେନ୍ ଆପଣଙ୍କର ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ସେଗୁଡ଼ାକ ଜରୁରୀ ରହୁଛି। ତ ଆପଣମାନେ ସେମ୍ସ ଓଡ଼ିଶାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେମ୍ସ ଓଡ଼ିଶାର ୱେବସାଇଟ୍କୁ ଗଲା ପରେ +2 ସେକ୍ସନ୍କୁ ଯାଆନ୍ତୁ। +2 ସେକ୍ସନ୍ରେ ଯାଇକି ଆପଣଙ୍କ ଅନଲାଇନ୍ ପୋର୍ଟାଲର ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି ଅନଲାଇନ୍ ଆପ୍ଲାଏ ଆବେଦନ କରିବାର, ତ ସେଇଥିରୁ ଆପଣମାନେ ଆପ୍ଲାଏ ଆରମ୍ଭ କରନ୍ତୁ। ଯେଉଁଟାକି 12 ତାରିଖରୁ ଆରମ୍ଭ ହେଉଛି ଏବଂ ତାହା ସରୁଛି 5 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହାର ଡେଡ଼ଲାଇନ୍ ମେ ବି ଏକ୍ସଟେଣ୍ଡ ହୋଇପାରେ, ନଚେତ୍ ହୋଇ ବି ନପାରେ। କିନ୍ତୁ ଆପଣଙ୍କ ଯେଉଁଟାକି ଯେତେ ଯଥାଶୀଘ୍ର ଆପଣମାନେ ଚେଷ୍ଟା କରିବେ ଆରମ୍ଭ ଆପ୍ଲାଏ କରିଦିଅନ୍ତୁ, କାରଣ ସିଟ୍ କମ୍ ଅଛି ଆପଣଙ୍କ ପିଲାମାନଙ୍କର ପାସ୍ର ଦେଖୁ। ତ ଅଲ୍ the best, ସମସ୍ତେ ଆପ୍ଲାଏ କରନ୍ତୁ।